ଯାଜପୁର ଜିଲ୍ଲା ପୌର ପରିଷଦର 150 ବର୍ଷ ପାଳନ ଓ ଜିଲ୍ଲା ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ଉତ୍ସବର ତୃତୀୟ ସନ୍ଧ୍ୟା ମଞ୍ଚରେ ଦେଖିବାକୁ ମିଳିଥିଲା ବଲିଉଡ କଣ୍ଠଶିଳ୍ପୀ ମିକା ସିଂଙ୍କ ଜବରଦସ୍ତ ମେହଫିଲ। ଓଲିଉଡ ମେଲୋଡି ମେକର ଅଭିଜିତ ମଜୁମଦାର ମଧ୍ୟ ଢେର ସମୟ ଧରି ଶ୍ରୋତା ଓ ଦର୍ଶକଙ୍କୁ ବାନ୍ଧି ରଖିଥିଲେ।
ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੀ ਚਾਲ ਵੇਂਦਾ ਈ, ਚੀਰੇ ਵਾਲਿਆ ਵੇਖਦਾ ਈ ਵੇ ਮੇਰਾ ਲੌਂਗ ਗਵਾਚਾ।
ଯାଜପୁରରେ ମିକା ସିଂଙ୍କ ମେହଫିଲ, କମାଲ ଦେଖାଇଲେ ଅଭିଜିତ ମଜୁମଦାର।
ରାତି ସାରା, ରାତି ସାରା କାହା ସାଥେ ତୋ ମିସ୍ କଲ୍ ଖେଳ ଚାଲିଛି।
ମିକା ସିଂଙ୍କ ଧୁନରେ ବେଶ କିଛି ସମୟ ଧରି ଝୁମିଥିଲା ଯାଜପୁରର ମାଟି। ଦର୍ଶକ ମନଭରି ଉପଭୋଗ କରିଥିଲେ ଏହି ବଲିଉଡ କଣ୍ଠଶିଳ୍ପୀଙ୍କ ଗାୟକୀକୁ। ଅନ୍ୟପଟେ ନିଜ ଚିରାଚରିତ ମନଜିଣା ଷ୍ଟାଇଲରେ ଶ୍ରୋତା ଓ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ ଅଭିଜିତ ମଜୁମଦାର।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା।
ବହୁତ ମଜା ଲାଗୁଛି। କେବେ ଭାବିନଥିଲୁ ଯାଜପୁରକୁ ବଲିଉଡ ଷ୍ଟାର ଏତେ ଆସିବେ, ପୁଣି ଡେଲି ଡେଲି ଦେଖିବାକୁ ମିଳିବ। ତ ସୁଯୋଗ ମିଳିଛି, ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି ଦେଖିବାକୁ।
ବହୁତ ଏକ୍ସାଇଟେଡ୍ ଶୋ ଥିଲା, ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଡ୍ୟାନ୍ସ କରୁଛୁ, ବହୁତ ମସ୍ତି କରୁଛୁ, ବସି ପାରୁନୁ ତାଙ୍କ ବିଟ୍ରେ। ସେମିତିରେ ବହୁତ ଭଲ ଗାଆନ୍ତି ଆଉ ବିଟ୍ରେ ଆମେ ଗୋଟେ ସେକେଣ୍ଡ ବି ବସି ପାରୁନୁ, କଣ୍ଟିନ୍ୟୁସଲି ଡ୍ୟାନ୍ସ କରି ଯାଉଛୁ। ଆପଣମାନେ ତ ଦେଖୁଛନ୍ତି ଆଉ ଲାଇଭ୍ ବହୁତ ଭଲ ହେଉଛି।
ଯାଜପୁର ମ୍ୟୁନିସିପାଲିଟି ମହାସମାରୋହର ତୃତୀୟ ସନ୍ଧ୍ୟା ତାରକାଙ୍କ ଗହଣରେ ବେଶ୍ ଉପଭୋଗ୍ୟ ହୋଇଥିଲା। ଶେଷରେ ମିକା ସିଂଙ୍କୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସମ୍ବର୍ଦ୍ଧିତ କରିଥିଲେ। ଚତୁର୍ଥ ସନ୍ଧ୍ୟାରେ ମଧ୍ୟ ଏଭଳି ଉପଭୋଗ୍ୟ ଆସର ଜାରି ରହିବ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।